ପ୍ରତିବନ୍ଧକ। ପଶ୍ଚିମବଙ୍ଗ ଓଡ଼ିଶାକୁ ଆଳୁ ଛାଡୁନି। ଉତ୍ତରପ୍ରଦେଶରୁ ଆସିଥିବା ଆଳୁ ଓଡ଼ିଆ ଲୋକଙ୍କୁ ଭଲ ଲାଗୁନି। ପଞ୍ଜାବରୁ ଏପର୍ଯ୍ୟନ୍ତ ଓଡ଼ିଶାକୁ ଆଳୁ ମଗାଯାଇନି, ତେଣୁ ଆସିନି ଆଳୁ। ଆଇଗିଣିଆରେ ଆଳୁ ଷ୍ଟକ୍ ନାହିଁ। କେମିତି ଦୂର ହେବ ସଙ୍କଟ? ଏବେ ରାଜ୍ୟରେ ଆଳୁ କେଜି 50 ଟଙ୍କାରେ ବିକ୍ରି ହେଉଛି। 15ରୁ 17 ହଜାର ଟନ୍ ଗଚ୍ଛିତ ଅଛି ବୋଲି କୁହାଯାଉଛି, ଯାହାକି ସରିବାର ସମୟ ବି ବେଶୀ ଅଧିକ ନୁହେଁ, 2ରୁ 3 ଦିନ ଭିତରେ ସରିଯିବ। ସେଥିପାଇଁ ଆଳୁ ଚିନ୍ତା ସମସ୍ତଙ୍କୁ ଘାରିଛି। ପୂର୍ବରୁ ଯଦି ଦେଖିବା, 35ରୁ 30 ଟଙ୍କାରେ ବିକ୍ରି ହେଉଥିବା ଆଳୁ ଯେତେବେଳେ ହଠାତ୍ 50 ଟଙ୍କା ହୋଇଯାଇଥିଲା, ସେ ସମୟରେ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ହୋଇଥିଲା। ତାପରେ ସମସ୍ତ ସମୟରେ ଚର୍ଚ୍ଚା ହେଲା ଏବଂ ଜଣାପଡ଼ିଲା କି ପଶ୍ଚିମବଙ୍ଗ ଆଳୁ ଗାଡ଼ି ଛାଡୁନାହିଁ। କିଛି ବ୍ୟବସାୟୀ ଚୋରା ବାଟେ ଏବଂ ଗଳା ବାଟ ଦେଇକି ସେମାନେ ଆଳୁ ବସ୍ତା ଆଣିଲେ କିମ୍ବା ଆଳୁ ଟ୍ରକ୍ ଆଣିଲେ। ତା ପରବର୍ତ୍ତୀ ସମୟରେ ରେଟ୍ ଟିକେ ସୁହେଇଲା ଭଳିଆ ହେଲା। ୟୁପିରୁ ଆଳୁ ଅଣାଯିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟବସ୍ଥା କରାଗଲା, କିନ୍ତୁ ୟୁପି ଯେଉଁ ଆଳୁ ଛାଡ଼ିଲା, ବ୍ୟବସାୟୀମାନେ ସେ ନେଇକି ପ୍ରତିବନ୍ଧକ କଥା କହିଲେ, ସମସ୍ୟା ନେଇକି କହିଲେ। ଏକଥା ବି ଅଭିଯୋଗ କଲେ ଗ୍ରାହକ ଏବଂ ବ୍ୟବସାୟୀ ଯେ ସେମାନେ ଯେଉଁ ଆଳୁ ପାଉଛନ୍ତି, ଯେଉଁ ୟୁପିର ଆଳୁ ଆସୁଛି, ତାହା ପାଟିକୁ ଭଲ ଲାଗୁନାହିଁ, ତାହା ବେଶୀ ଦିନ ରହୁନାହିଁ, ତାହା ପଚି ଯାଉଛି ଏବଂ ପ୍ରାୟତଃ ବସ୍ତା ଭିତରେ 10 କେଜି ପାଖାପାଖି ପଚା ଆଳୁ ଆସୁଛି ଏବଂ ତାହା ପାଟିକୁ ସୁଆଦ ମଧ୍ୟ ଲାଗୁନାହିଁ। ସେଥିପାଇଁ ୟୁପି ଆଳୁକୁ ବେଶୀ ପସନ୍ଦ କରୁନଥିଲେ ଲୋକେ ଏବଂ ଅନ୍ୟପକ୍ଷରେ ପଞ୍ଜାବରୁ ଆଳୁ ଆସିବା କଥା ବି ଚର୍ଚ୍ଚା ସାମ୍ନାକୁ ଆସିଲା।
ୟୁପି ଆଳୁ, ପଶ୍ଚିମବଙ୍ଗ ଆଳୁ, ଯାହାକୁ ନେଇ ଅଡୁଆ ଛିଡୁନି, କାରଣ କିଏ କହୁଛି ୟୁପି ଆଳୁ ଭଲ ନୁହଁ। କିନ୍ତୁ ପ୍ରକୃତରେ ଆଳୁ କେତେ ମହଜୁଦ ରହିଛି କୋଲ୍ଡ ଷ୍ଟୋରରେ ଏବଂ ବିଶେଷ କରିକି ଆଳୁ ଦର ଆଜିର କେତେ ରହିଛି, ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। କାରଣ ଆଳୁକୁ ନେଇକି ବର୍ତ୍ତମାନ ଟେନସନ ବଢୁଛି ଏବଂ ବିଶେଷ କରିକି ବଜାରରେ ମଧ୍ୟ ଦର ବଢୁଛି। ସଂକ୍ରାନ୍ତରେ ବିଶେଷ ଭାବରେ ପ୍ରତିକ୍ରିୟା ନେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ନିଜେ ସୁଧାକର ପଣ୍ଡା, ଯିଏ ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବି, ୟୁପି ଆଳୁ ଆଉ ପଶ୍ଚିମବଙ୍ଗ ଆଳୁ, ଇଏ କୋଉ ଆଳୁ ଭଲ, କୋଉ ଆଳୁ ଖରାପ?
ଦେଖନ୍ତୁ, ୟୁପି ଆଳୁ କ୍ୱାଲିଟିରେ କୌଣସି ଖରାପ ନାହିଁ ମୋ ଜାଣିବାରେ, କିନ୍ତୁ ତାକୁ ଗ୍ରାହକ ଗ୍ରହଣୀୟତା ନାହିଁ। ଆମେ 150 ଟ୍ରକ୍ ଖଣ୍ଡେ ଆଳୁ ମଗେଇଥିଲୁ, ସେଥିରେ ଗୋଟେ ବହୁତ କ୍ଷତି ହେଲା। ବହୁତ ଗୋଟେ ଗୋଟେ ଗାଡ଼ିରେ 50,000ରୁ ଲକ୍ଷେ ଟଙ୍କା କ୍ଷତି ହେଲା, କାରଣ 5 ଦିନ ଲାଗୁଛି ୟୁପିରୁ ଏଠିକି ଆଳୁ ଆସିବା ପାଇଁ। ସେ ପାଲ ଭିତରେ ରହି ଆସିବ ଏବଂ ନର୍ମାଲ ଟେମ୍ପରେଚରରେ ଯେତେବେଳେ ଅନଲୋଡ଼ ହେଇଯାଉଛି, ସେ ଆଳୁ 2 ଦିନ ପରେ ଖରାପ ହେଇଯାଉଛି ବୋଲିକିରି ଏଇଟା ହେଉଛି କଥା। ତେଣୁ ଆଳୁ ବିକ୍ରି କରିବାକୁ ତରତର, କିଣିବାକୁ ତରତର। ଯେଉଁ ଗ୍ରାହକ ଯଦି ନଥିବ, ଯାହା ରେଟ୍ ହେଉଛି ତାକୁ ବିକ୍ରି କରିବାକୁ ପଡ଼ିବ। ଏଥିରେ ବିଭିନ୍ନ ବ୍ୟବସାୟୀ ବହୁତ କ୍ଷତି ସହିଛନ୍ତି। ଯେଉଁମାନେ ମଗେଇଛନ୍ତି ସେମାନେ କ୍ଷତି ସହିଛନ୍ତି।
ସ୍ୱାଦର କିଛି ଅଛି କି ଅସୁବିଧା?
ସ୍ୱାଦର କିଛି ମୋ ଜାଣିବାରେ କୌଣସି ଅସୁବିଧା ନାହିଁ, କିନ୍ତୁ ଗ୍ରାହକ କ'ଣ କହୁଛନ୍ତି, ଗ୍ରାହକ ଯିଏ ୟୁଜ୍ କରୁଛି ସେ କହୁଛନ୍ତି ଯେ ହଁ, ସାଇଜ୍ ଟିକେ ବଡ଼ ରହୁଛି ୟୁପି ଆଳୁ। କିନ୍ତୁ ବଡ଼ ରହିଲେ ତ କାଟିକିରି ତରକାରୀ କରିବ ଆଳୁ। ଯେକୌଣସି ଜିନିଷ ଆଳୁ ତ ତାକୁ ଗୋଟା କିଏ ଖାଉନି, ତାକୁ କାଟିକିରି ତରକାରୀ କରୁଛି। ବଡ଼ ହେଲେ ଅସୁବିଧା କ'ଣ ଅଛି? ସେମିତି କିଛି ନାହିଁ। ଆମେ ନୂତନ ପ୍ରୟୋଗକୁ ଆମେ ଗ୍ରହଣ କରିବାକୁ ସମର୍ଥ ନୁହେଁ, ଆମେ ସକ୍ଷମ ନୁହେଁ। ଆମେ ନୂତନ ପ୍ରୟୋଗକୁ ଗ୍ରହଣ କରିପାରୁନାହେଁ, ଆମ ଗ୍ରାହକ ତାକୁ ଗ୍ରହଣ କରିପାରୁନାହାନ୍ତି। ତେଣୁ ଗ୍ରାହକ ଯେତେବେଳେ ଗ୍ରହଣ କରିପାରୁନାହାନ୍ତି, ଆଳୁ ମଗେଇଲା ପରେ ତାର ଯେଉଁ କ୍ଷତି ହେବ ତାକୁ ଗ୍ୟାରେଣ୍ଟି କିଏ ଦେବ? ତେଣୁ କେତେ ଏସବୁ କିଏ ବୁଝିବ?
ଆଚ୍ଛା, ପଶ୍ଚିମବଙ୍ଗରୁ ଗୋଟିଏ ଗାଡ଼ିରେ ଏଠିକି ଆଳୁ ଆସିବା ପାଇଁ ପୂର୍ବରୁ କେତେ ଟଙ୍କା ଖର୍ଚ୍ଚ ହେଉଥିଲା? ଉତ୍ତର